ପାକିସ୍ତାନରେ ମିଳିତ ସରକାର ସମ୍ଭାବନା। ମିଳିତ ସରକାର ଗଢ଼ିବେ ପିପିପି ଓ ପିଏମ୍ଏଲ୍ଏନ୍। ମିଳିତ ସରକାରରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ଶେହବାଜ ଶରୀଫ। ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ସୂଚନା। ଆଜିଠୁ ଓଡ଼ିଶାର ଆଉ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା, ବୌଦ୍ଧରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଭର୍ଚୁଆଲରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ତେଜିଲା ଚାଷୀଙ୍କ ଆନ୍ଦୋଳନ। କଂକ୍ରିଟ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ମେସିନ୍ ଧରି ଶମ୍ଭୁ ବର୍ଡର ମୁହାଁ ହଜାର ହଜାର ଚାଷୀ। ଆଜି ପୁଣି ଦିଲ୍ଲୀ ଚଲୋ କାର୍ଯ୍ୟକ୍ରମ। ସୀମାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ମାଘ ସରିନି, ମାଡ଼ି ଆସିଲାଣି ଖରା। 15 ସହରରେ ଦିନର ତାପମାତ୍ରା 35 ଡିଗ୍ରୀ ପାର। 37 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ଅଧିକ ତାପମାତ୍ରା। 23ରୁ ସାମୟିକ ଆଶ୍ୱସ୍ତି, 27ରୁ ପୁଣି ବଢ଼ିବ ତାତି। ଆଜି ମାଘ ଶୁକ୍ଳ ଦ୍ୱାଦଶୀ ତିଥି। ଶ୍ରୀଜୀଉଙ୍କ ବନକଲାଗି ନୀତି। ସ୍ୱତନ୍ତ୍ର ନୀତି ପାଇଁ 3 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।